ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ପୁରା ଏତେ ଶୀତ ଲାଗୁଛି ମର୍ଣ୍ଣିଂରୁ, ମାନେ ଜମା ବି ଘରେ ରହି ହେଉନି। ଆସିକି ଆମ ଘର ନୂଆ ଛାତ ଉପରେ ଏଠି ନା ଗାଧେଇକି ଖାଲି ଆସିଛି। ଏତେ ଜୋରେ ଶୀତ ଲାଗିଲା, ମୁଁ ବି କିଛି ଲଗେଇବା ଫଗେଇବା ବି ଆଜି କିଛି ବି କରିନି। ଆସିକି ଏଇଠି ଆମେ ମା ପୁଅ ଦୁଇ ଜଣ ଯାକ ଏଇଠି ବୁଲୁଛୁ ଛାତ ଉପରେ। ଆଉ ମୋ ପୁଅ ସେଠି, ବାବୁ ହାଏ କରିଦିଅ, ହାଏ। ଆଉ କ'ଣ କହିବୁ ଶୀତରେ?
ପ୍ରବଳ ଶୀତ।
ଶୀତ ପ୍ରବଳ। ଏଇଠି ମା ପୁଅ ଆସି ଏଇଠି ବୁଲୁଛୁ। ଆଉ ଫ୍ରେଣ୍ଡ ମାନଙ୍କୁ ଆଉ କ'ଣ କହିବୁ?
ଲାଇକ୍ କର।
ବାଇରେ ବାଇଗଣ ଗଛ ଲଗେଇଛି। ଏପଟେ ବି ବାଇଗଣ ଗଛ ଟିକେ ଟିକେ ହେଇଛି, ଲଙ୍କା ଗଛ ଆଉ ବାଇଗଣ ଗୋଟେ ଗୋଟେ ଫଳିଲାଣି। ଆଉ କଦଳୀ ଗଛ ସେପଟଟା ତ ପଇଡ଼ ଗଛ ପଡ଼ିକି ଆମର ସବୁ ଭାଙ୍ଗି ଯାଇଛି ଆଜବେଷ୍ଟ। ଫାର୍ମ ଘର। ଆଉ ଏଇ ଗଛ, ପିଜୁଳି ଗଛ ବି ଏଠି ଆମର ଅଛି। ଏଇଟା ମୋ ବାରି ଆଉ ଏଇଟା ମୋ ଘରର ଛାତ। ଏମିତି ଆଉ ଛାତ ଖାଲି ପଡ଼ିଯାଇଛି, କାମ ହେଇନି। ଆଉ ଆମ ସାହି ଆଉ ଏମିତି ସବୁ ଅଛି। ଆଉ ଆମ ସାହିର ଦୃଶ୍ୟ 7ଟା 8ଟା ବେଳ ସମୟରେ କେମିତି ଦେଖାଯାଉଛି ସବୁ। ଆମର ଏଇଟା ପୁରୁଣା ଘର, ପୁରୁଣା ଘରର ଛାତ ଏମିତି। ଆଉ ମୋ ପିଇସି ନାନୀ, ମୋ ପିଇସି ଘର ସେଠି। ଆଉ ଏଠି ଆମ ବାବୁ ଏଠି କାମ କରୁଛନ୍ତି। ଆଉ ଟିକେ ହାଇ କଲ, ହାତ ଟିକେ ହଲେଇ ଦେଲ। ଚନ୍ଦନ, ହାଇ କର, କହିଦେ ଗୋଟେ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କ'ଣ ବା, ଆରେ ଜବରଦସ୍ତ କହୁନା। ତାପରେ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ।
ସିଝେଇକି ରଖିଦେଇଛି, ବଘାରିନି ଏପର୍ଯ୍ୟନ୍ତ ହେଲାଣି। ମୂଳା କଦଳୀ ଭଜା ହେବ ଆଉ ସୋୟାବିନ ଆଳୁ କଷା ହେବ। ଚାଲିଛି ସବୁ ଏବେ ରୋଷେଇ। ଏପଟେ ବି କ୍ଷୀର ବସିଛି। ଆଉ କାମ ସରିଲା, କାମ ସାରିକି ଖାଇସାରିଲା ପରେ ଦେଖେଇବୁ। ଆଉ
ଆସିକି ତ କରିବା କଥା, ଭଜାଟା ସରିଗଲେ ଖାଇବୁ। ପୁଅକୁ ଭୋକ ଲାଗିଲାଣି, ସେ କହୁଥିଲା। ସିଏ ନାହାନ୍ତି, ଯାଇ ମୁଗ ବୁଣା ହେଉଛି ନା, ଥିଲେ ସେଥିପାଇଁ ସିଏ ଯାଇଛନ୍ତି।
ଫାଇନାଲି ଭଜା ବି ସରିଗଲା। ଯାଉଛୁ ଆମେ ମା ପୁଅ ଆଜି ଖାଇବୁ। ତିନି ଜଣ ଖାଉ, ବାପ, ପୁଅ, ମା। କିନ୍ତୁ ସେ ତ ବିଲକୁ ଯାଇହେନି, ଆଜି ମୁଗ ବୁଣା ହେଉଛି, ସେଥିପାଇଁକି ଆମେ ମା ପୁଅ ଆଜି ଖାଇବୁ। ଆଉ ଅଧା ଅଧି ହେଇଗଲାଣି, ଖାଲି ଭଜା ହେଇଗଲେ ମା ପୁଅ ଖାଇବୁ ଏଇନା। ଆଉ କ'ଣ କରିବା, ଲେଟ୍ ତ ଟିକେ ହେଇଗଲାଣି, 2ଟା ବାଜିଲାଣି। ଆଜି ଟିକେ କାମ ବି ପ୍ରବଳ ଥିଲା। ସରିଲା, ଆସିକି ଭଜା ହେଇଗଲାଣି, ତରକାରୀ ବି ହେଇଗଲାଣି, ଡାଲି ବି ବଘାରି ସାରିଲାଣି। ଖାଇଲା ବେଳେ ଆପଣଙ୍କୁ ଦେଖିକି। ଆଉ
ହେଇଗଲା ଭାତ, ଫାଇନାଲି ରୋଷେଇ ସରିଗଲା। ଭାତ, ଡାଲି, ସୋୟାବିନ କଷା ଆଉ ଭଜା ଅଲରେଡ଼ି ଦେଖନ୍ତୁ ସରିଗଲା। ଆମେ ଏବେ ମା ପୁଅ ବସିବୁ ଖାଇବା ପାଇଁକି।
ଆମ ମା ପୁଅ ବସିକି ଖାଇଲୁ ଫାଇନାଲ। ପୁଅ, ଖାଇକି ଦେଖିଲୁ କେମିତି ହେଇଛି କହିବୁ। ଖା। ଛତ୍ର ବଢ଼ିଆ ହେଇଛି। ତାହେଲେ ଆମେ ଖାଇସାରିଲା ପରେ ପୁଣି ଦେଖାବା।